ପୋଖରୀ ଯୋଜନାରେ ଠକେଇ, ଫେକ୍ କାର୍ଯ୍ୟାଦେଶରେ ଟଙ୍କା ହଡପ ମସୁଧା, ଅଧିକାରୀଙ୍କ କ୍ଷମତାର ଅପବ୍ୟବହାର। କାର୍ଯ୍ୟାଦେଶ ମିଳିଲା, ପୋଖରୀ ବି ଖୋଳା ହେଲା, ହେଲେ ଏବେ ହିତାଧିକାରୀଙ୍କୁ ମିଳୁନି ବିଲ୍। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତରୁ। ଦେଓପଡ଼ା ଗାଁର ନିରୋଜ ମିଶ୍ର ମୋ ପୋଖରୀ ଯୋଜନାରେ ୱାର୍କ ଅର୍ଡର ପାଇ ଦୁଇଟି ପୋଖରୀ ଖୋଳିଥିଲେ। ମାତ୍ର ବିଲ୍ ପାଇଁ ଆବେଦନ କରିବାରୁ ଫେକ୍ କାର୍ଯ୍ୟାଦେଶରେ ମିଳିଥିବା କହିଛନ୍ତି ମୃତ୍ତିକା ସଂରକ୍ଷଣ ଅଧିକାରୀ। ସେପଟେ ନକଲି ୱାର୍କ ଅର୍ଡର ଦେଇ ସିମୁଳିଆ ଅତିରିକ୍ତ ବ୍ଲକ କୃଷି ଅଧିକାରୀ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ସେ ଏବେ ଧରାଛୁଆଁ ଦେଉନଥିବା କହିଛନ୍ତି ହିତାଧିକାରୀ।
ମୋତେ ଗୋଟେ ମାର୍ଚ୍ଚ ମାସରୁ ମୋ ପୋଖରୀ ଯୋଜନାରେ ମୋତେ ଦୁଇଟା ପୋଖରୀ ଖୋଳିବା ପାଇଁ ପରମିସନ୍ ମିଳିଥିଲା। ଗୋଟେ ଥିଲା 166ର 162, ଗୋଟେ ଥିଲା 66ର 66 ଫୁଟ। ତ ଯେଉଁଟାକି ସେ କହିଥିଲେ ମ୍ୟାକ୍ସିମମ୍ 15ରୁ 20 ଦିନ ଭିତରେ ବିଲ୍ ହେଇଯିବ। ସେଟା ଆମର ଖମାରୀ ସାର୍, ଯେଉଁ ଏଗ୍ରିକଲଚର ଅଫିସରେ ଅଛନ୍ତି, ଖମାରୀ ସାର୍ କହିଥିଲେ। ଆଉ ମୋ ପାଖରେ ୱାର୍କ ଅର୍ଡ଼ର ବି ଅଛି। ତ ତାପରେ ଯେତେବେଳେ ବିଲ୍ ନହେଲା, ମୋତେ ଆଜି କାଲି ପରଦିନ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ିଯାଇଥିବ, ଏଇଭଳିଆ ଯେତେବେଳେ କଲେ, ମୁଁ ବାଧ୍ୟ ହୋଇକି ଦିନେ ବାଲେଶ୍ୱର ଗଲି। ବାଲେଶ୍ୱର ଯାଇକି ଯେତେବେଳେ ସଏଲ୍ କନଜରଭେସନ୍ ବାଲାଙ୍କୁ ପଚାରିଲି, ସେ କହିଲେ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରଟା ଦିଆଯାଇଛି ସେ ୱାର୍କ ଅର୍ଡ଼ରଟା ଫେକ୍। ମୁଁ କ'ଣ ପାଇଁ ଏଇଟା ଫେକ୍? ନା ଏଗ୍ରିକଲଚର ବାଲା ୱାର୍କ ଅର୍ଡ଼ର ଦେବେନି, ୱାର୍କ ଅର୍ଡ଼ର ଦେବେ ଆମର ସଏଲ୍ କନଜରଭେସନ୍ ବାଲା ଦେବେ। ତ ଇଏ ୱାର୍କ ଅର୍ଡ଼ର କେମିତି ଦେଲେ? ମୁଁ ତ ଏ ବିଷୟରେ ଜାଣିନି। ତ ତାପରେ ସାଇକ୍ ଯେତେବେଳେ ଆମେ ଆସି ଖମାରୀ ସାର୍ଙ୍କୁ କଲୁ, ଖମାରୀ ସାର୍ ଆମକୁ ଆଉ ଧରାଛୁଆଁ ଦେଉନାହାନ୍ତି। ଆଜିକି 15-20 ଦିନ ହେଲା ଆମେ ଖମାରୀ ସାର୍ଙ୍କୁ ଦେଖା ପାଉନୁ।
ମୋ ପୋଖରୀ କାର୍ଯ୍ୟାଦେଶ କରିବା ଦାୟିତ୍ୱ ମୃତ୍ତିକା ସଂରକ୍ଷଣ ବିଭାଗର। ହେଲେ ଏଠି ପ୍ରଶ୍ନ ଉଠୁଛି, ବ୍ଲକ ଅତିରିକ୍ତ କୃଷି ଅଧିକାରୀ କିଭଳି କ୍ଷମତା ବାହାରକୁ ଚାଲିଗଲେ? ଫେକ୍ ୱାର୍କ ଅର୍ଡର ଦେଇ ସରକାରୀ ଟଙ୍କା ହଡପ ମସୁଧା ଥିଲା କି? ଏପଟେ ଲାଞ୍ଚ ନେବା କଥାକୁ ଭିତ୍ତିହୀନ କହିଛନ୍ତି ଅତିରିକ୍ତ କୃଷି ଅଧିକାରୀ ସ୍ଥିତପ୍ରଜ୍ଞା ଖାମାରୀ।
ପ୍ରୋସେସିଂ ସେଦିନ କହିଥିଲି ବା ସାର୍ଙ୍କୁ।
ନା, ସେଦିନ ତ ଆପଣ କହିଲେ।
ଆଉ ନା, ତ ଖୋଳାଯିବ, ମୁଁ ଡକ୍ୟୁମେଣ୍ଟ ଦେଇଦେଲିଣି, ଆଉ ଦରକାର।
ସେପଟେ ଘଟଣାରେ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିମୁଳିଆ ଜିଲ୍ଲା କୃଷି ଅଧିକାରୀ।
ଶ୍ରୀ ନିରଜ କୁମାର ମିଶ୍ର, ଦେଓପଡ଼ା ମଇତାପୁର ପଞ୍ଚାୟତର, ସିଏ ଆକ୍ଚୁଆଲି ଆପ୍ଲାଏ କରିଛନ୍ତି ଆମର ଫାର୍ମ ପଣ୍ଡ ପାଇଁ। ଆମେ ମଧ୍ୟ ତାଙ୍କୁ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟକୁ ପଠାଇଥିଲୁ। ସେଠୁ ମଧ୍ୟ ଡିଆର୍ଡିଏରୁ ଆପ୍ରୁଭାଲ୍ ହେଇକି, ଡିଷ୍ଟ୍ରିକ୍ଟ ଡିଆର୍ଡିଏରୁ ଆପ୍ରୁଭାଲ୍ ହେଇକି ମଧ୍ୟ ଆସିସାରିଛି। ନାଇଁ, ସେଟା ଫେକ୍ ତ ନାହିଁ। ଯେହେତୁ ତାଙ୍କୁ ଆପ୍ରୁଭାଲ୍ ଗୋ ହେଡ୍ ଲେଟର୍ ମିଳିନଥିଲା, ସେ ସେଟା ଗୋଟେ ପରମିସନ୍ ଭାବିକି ନେଇଥିଲେ, ଯେମିତି ସେ ମାଟି କାମ କରିପାରିବେ।
ନିରଜ କୁମାର ମିଶ୍ର ମୋ ପାଖରେ ଗୋଟେ ପିଟିସନ୍ ଦାଖଲ କରିଛନ୍ତି। ସେଇ ଯେଉଁ ଦାଖଲ କରିଛନ୍ତି ସେ ପିଟିସନ୍, ସେ ଲେଖିଛନ୍ତି ଏଇ ଯେଉଁ ଫାର୍ମ ପଣ୍ଡ ଯେଉଁ କରିଛନ୍ତି, ସେ ତାଙ୍କର ୱାର୍କ ଅର୍ଡ଼ର ପାଇଛନ୍ତି ବୋଲି, ଆଉ ସେ ୱାର୍କ ଅର୍ଡ଼ର ପାଇଲା ପରେ ସେ 2-3 ମାସ ପରେ ଖୋଲିଲା ପରେ ଏବଂ ଦୌଡ଼ିଲା ପରେ ସେ ପଇସା ପାଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମୁଁ ତାଙ୍କର ଯିଏ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି ତାକୁ ଷ୍ଟେପ୍ ନେଉଛି ଯେ ତାଙ୍କର ଷ୍ଟାଟସ୍ ଜଣାଇବା ପାଇଁ।
ମୋ ପୋଖରୀ ଯୋଜନାରେ କେବଳ ନିରୋଜ ଠକାମିର ଶିକାର ହୋଇଛନ୍ତି ନା ଆଉ କିଏ ଠକେଇର ଶିକାର ହୋଇଛନ୍ତି, ଏହାର ସଠିକ୍ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।